ଅବକାରୀ ବିଭାଗ ପକ୍ଷରୁ କୁରକୁରାରେ ଚଢ଼ାଉ, ବହୁ ମାତ୍ରାରେ ମଦ ଓ ପୋଚ ଜବତ, ଏକ ଗିରଫ। ବାଲେଶ୍ୱର ଅବକାରୀ ଅଧୀକ୍ଷକ ମନୋଜ କୁମାର ସେଠୀଙ୍କ ନିର୍ଦ୍ଦେଶ କ୍ରମେ ବାଲେଶ୍ୱର ସଦର ଅବକାରୀ ବିଭାଗ ପକ୍ଷରୁ ସଦର ଥାନା ଅନ୍ତର୍ଗତ କୁରକୁରା ଗ୍ରାମରେ ଚଢ଼ାଉ କରି 3400 ଲିଟର ଗୁଡ଼ ପୋଚ, 500 ଲିଟର ହାତରନ୍ଧା ଦେଶୀ ମଦ ଓ ମଦରନ୍ଧା ସରଞ୍ଜାମମାନ ଜବତ କରାଯିବା ସହିତ ଜଣକୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତି ଜଣକ ହେଲେ କୁରକୁରା ଗ୍ରାମର ସୁଶାନ୍ତ ପ୍ରଧାନ, ବୟସ 48 ବର୍ଷ। ଗିରଫ ବ୍ୟକ୍ତିଙ୍କୁ ମାନ୍ୟବର ଅଦାଲତଙ୍କୁ ଚାଲାଣ କରାଯିବା ପରେ ବିଚାର ବିଭାଗୀୟ କାରାଗାରକୁ ପଠାଯାଇଛି। ବିଭାଗ ପକ୍ଷରୁ ଏହି ଚଢ଼ାଉରେ ଅବକାରୀ ନିରୀକ୍ଷକା ସଦର ଦୀପ୍ତିମୟ ସାହୁ, ଉପନିରୀକ୍ଷକ ଭକ୍ତଚରଣ ସ୍ୱାଇଁ, ବାଲେଶ୍ୱର 2 ଅବକାରୀ ଥାନା ଅନିକ କୁମାର ସାଥୁଆ, କବିତା ସେନାପତି, ଶେଖ କଲିମ, ପଙ୍କଜ ମହାନ୍ତି, ରଶ୍ମିରେଖା ପାତ୍ର, ସୁବ୍ରତ କୁମାର ଜେନା ଆଦି ସାମିଲ ରହିଥିଲେ।
ପଜ କର, ରଖିଥା ହେଲା। ରଖିଥା, ଆମେ ଢାଳିଦବା ସମସ୍ତେ।
ଏତିକି ମଦ ବିକ୍ରି ହେଇଯାଏ।
ଲୁଗାପଟା କୁଟା।
ବଡ଼। ବଡ଼।
ଆଉଥରେ।
କିସ ଭାଙ୍ଗିଦେଲେ?